ମୋର ପରିଚୟ ହେଲା ଉତ୍କଳ ଗୋପାଳ ସମାଜ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପରିଡ଼ା। ଆଜି ବୈଠକ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା ଗୋପାଳ ଜାତିକୁ ଆମେ କେମିତି ସଚେତନତାର ବାର୍ତ୍ତା ଦେଇ ଏ ଗୋପାଳ ସଂଗଠନକୁ ଆଗେଇ ନେଇପାରିବା, ଆଗାମୀ ଦିନରେ ଆମର ଯେଉଁ ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ଦାବି ଅଛି, ତାଙ୍କୁ ସରକାରଙ୍କ ନିକଟରେ ଉପସ୍ଥାପନା କରିପାରିବା ଏବଂ ମା ଭଉଣୀମାନଙ୍କୁ ସେବା କାର୍ଯ୍ୟ ଯୋଗାଇ ଦେଇପାରିବା। ଏ ହେଲା ଉତ୍କଳ ଗୋପାଳ ସମାଜର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ନେଇ ଆଜି ଏଠି ଏକ ସାଧାରଣ ବୈଠକ ହେଇଥିଲା, ଯେଉଁ ବୈଠକରେ ସୁନ୍ଦର ଭାବରେ, ସାବଲୀଳ ଭାବରେ ପ୍ରତ୍ୟେକ ଗୋପାଳ ଭାଇମାନେ ଉପସ୍ଥିତ ରହି ଏ ସଭାକୁ ଆଗେଇ ନେଇ ପାରିଥିଲେ।
ମୁଁ ଗୋପାଳ ସମାଜ, ଉତ୍କଳ ଗୋପାଳ ସମାଜର ରାଜ୍ୟ ଉପସଭାପତି ଗଗନ ବାରିକ। ଆମର ଆଜି ଏଇ ଠାକୁରମୁଣ୍ଡା ସ୍କୁଲ ପରିସରରେ ଗୋପାଳ ଜାତିର ଐତିହ୍ୟ, ପରମ୍ପରା ଏବଂ ଗୋପାଳ ଜାତିର କେମିତି ଉନ୍ନତି ହେବ, ଗୋପାଳ ଜାତିର ପିଲାମାନେ କେମିତି ପାଠ ପଢ଼ିପାରିବେ, ଗୋପାଳ ଜାତିର ନିଷ୍ପେଷିତ ହେଉଥିବା କୌଣସି ନାରୀ ଶକ୍ତିକୁ ଆମେ ନାରୀ ଶକ୍ତିମାନେ ସାହାଯ୍ୟ କରି ସେମାନଙ୍କୁ ଉପରକୁ ନେଇପାରିବେ। ଯଦି କୌଣସି ପରିବାରରେ, ଆମର ଗୋପାଳ ପରିବାରର କୌଣସି ସ୍ତ୍ରୀ ଲୋକ ମନେ କରନ୍ତୁ ବିଧବା ହେଇଯାଇଛି, ସେ ଚଳିବାକୁ କିଛି ଅସୁବିଧା ହେଉଛି, ତାକୁ ଆମେ ଗୋମାତା ଦାନ କରିବୁ, ସେ କେମିତି ତା ପରିବାର ପ୍ରତିପୋଷଣ କରିପାରିବ। ଯିଏ ସିଲେଇ ଶିଖିଛି, ତାକୁ ସିଲେଇ ମେସିନ୍ ଟିକେ ଦେବୁ, ସେ କେମିତି ତାର ପରିବାର ପ୍ରତିପୋଷଣ କରିପାରିବ। ଏଇ ହେଉଛି ଆମ ଗୋପାଳ ସମାଜର ଲକ୍ଷ୍ୟ। ଏଇ ଲକ୍ଷ୍ୟରେ ଆମେ ଗୋପାଳ ସମାଜର ଆଜି ଏକ ବୈଠକ ଏଇ ଠାକୁରମୁଣ୍ଡା ସ୍କୁଲଠାରେ ଅନୁଷ୍ଠିତ କରିଥିଲୁ। ଜୟ ଗୋପାଳ, ଜୟ ଗୋପାଳ।
ହଁ, ମୋ ନାଁ ସରୋଜିନୀ ଦାସ। ମୁଁ ଉତ୍କଳ ଗୋପାଳ ସମାଜ ମହିଳା ସଂଗଠନ କଟକ ଜିଲ୍ଲା ନିଶନ୍ତପଲ୍ଲୀ ବ୍ଲକର ସଭାନେତ୍ରୀ ଅଛି। ଏ ଯେଉଁ ଆମର ଗୋପାଳ ଜାତି ପାଇଁ ଯେଉଁ ସଂଗଠନ ହେଉଛି, ମାନେ କଥାରେ ଅଛି କି ଜାତି ତଳେ ହାତୀ ଯିବନି, ଯେଉଁଟା ଆମର ଅଛି, ସେଇଟା ଆମ ଜାତିର ଏକତା କେମିତି, ମାନେ ଆମେ କେମିତି ଏକାଠି ହେବା ଆଉ ସମସ୍ତେ ଏକ ମନ ହେଇ, ଏକ ପ୍ରାଣ ହେଇ କାମ କରିବା, ସେଥିପାଇଁ ଆମେ ଏତେ ବାଟରୁ ଆସି ଆମ ଭାଇମାନଙ୍କ ପାଖରେ ପହଞ୍ଚି ପାଇଲୁ। ଭାଇମାନେ ବି ଆମକୁ ବହୁତ ସମୟ ହେଲା ଅପେକ୍ଷା କରି ଏ ଜାତିର ଉନ୍ନତି ପାଇଁ ସେମାନେ ବି ବହୁତ ଚେଷ୍ଟା କରିଛନ୍ତି। ମୁଁ ଆଜି ଏଇଠି ଯେଉଁ ସାର୍ଙ୍କୁ ନେଇକି ଯେଉଁ ବୈଠକଟି ହେଇଛି, ସେ ବହୁତ ମାନେ ଉଚ୍ଚକୋଟୀର ବୈଠକଟି ହେଇଛି। ଆମର ଏଠି ପ୍ରତାପ ଭାଇ ଅଛନ୍ତି, ବିଦ୍ୟାଧର ଭାଇ, ଆମର ଧରଣୀ ଭାଇ, ଗଗନ ଭାଇ, ଏମାନେ ବି ବହୁତ ମାନେ ଏତେ ଚେଷ୍ଟା କରିକି ଏ ସଂଗଠନକୁ ଆଗକୁ ନେଉଛନ୍ତି, ସେଥିପାଇଁ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ବୈଠକରେ ମୁଁ ଏତିକି କହିକି ଧନ୍ୟବାଦ।
ମ୍ୟାଡ଼ାମ୍ କହିବେ, ଆପଣ ଆସନ୍ତୁ। ଗୋଟେ ମିନିଟ୍, ଗୋଟେ ଗୋଟେ।
ଜୟ ଶ୍ରୀକୃଷ୍ଣ, ଜୟ
କେଉଁଠୁ ଆସିଥିଲେ କହିବେ, କେଉଁଠୁ ଆସିଥିଲେ କହିବେ। ତମେ କହିବ, ହଁ, କହିବ, କୁହ କୁହ। ନୂତନ କର୍ମକର୍ତ୍ତା କହିବ ନା ଆଉ। ହଁ, ଆଉ ଟିକେ ପଛକୁ। ତମ ନାଁ କହିବ, ତମ ପଦବୀ କହିବ, ଗାଁ କହିବ, ବ୍ଲକ କହିବ।
ଜୟ ଗୋପାଳ। ଆପଣ ପଚାରିବେ ଯେ ଉତ୍କଳ ଏ ଯେଉଁ ଗୋପାଳ ମାନଙ୍କର ଜାତିରେ ଯେଉଁ ଲଉଡ଼ି ଅଛି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ସେଥିରୁ ପଦେ ଆପଣ ଆମକୁ ଶୁଣାନ୍ତୁ। କୁହନ୍ତୁ, ତାକୁ ରେକର୍ଡ କରିବେ।
ନା, ଠିକ।
ଗୋପାଳ ଜାତିରେ ଯେଉଁ
ଶ୍ରୀମତୀଙ୍କ କାନ୍ତ ଗୋପରେ ନୀଳ ବିହାରୀ, ଏ ବୃନ୍ଦାବନେ ହରି ଅଷ୍ଟମାଲ ମାରି, ମଥୁରା ଗମନ କରି ଗୋ ରଙ୍ଗ ସଭାରେ ପଶି, ମାଲ ମାହୁତ କଂସ ବିନାଶୀ ଗୋ ରଙ୍ଗ ସଭାରେ ପଶି, ଏ ଗଲା ଦିନୁ ହରି ଅନୁକୂଳ କରି କହିଥିଲେ ରାଧା ପାଶେ, ଚାରିଦିନେ ଫେରି ଆସିବି ସୁନ୍ଦରୀ, ମନେ ନ କର ବିରସ ଗୋ କହି ନୋହିଲେ ଫେରି, ଆଜ ଋତୁ ଦେଖିକି ବିଚାରି ଗୋ କହି ନୋହିଲେ ଫେରି, ଏମନ୍ତ ଇନ୍ଦୁଖୀ ହୋଇ ଚନ୍ଦ୍ରମୁଖୀ ମନ୍ଦିରେ ଭାଳଇ ବସି, ଧିକ ସ୍ତ୍ରୀ ଜନ୍ମ ପୋଡ଼ୁ ଯୌବନ ପ୍ରାଣଧନ ପରବାସୀ ଗୋ ପୋଡ଼ୁ ଯୁବା ବୟସ, ଷଡ଼ ଋତୁରେ ଏ 12 ମାସ ଗୋ ପୋଡ଼ୁ ଯୁବା ବୟସ, ଏ ଆଦ୍ୟ ମାର୍ଗ ଶିର ହେମ ଆଦିବାସ ପୀତବାସ ନାହିଁ କୋଳେ, କି ବୁଦ୍ଧି କରିବି କେଣିକି ମୁଁ ଯିବି, ଅନ୍ଧକାର ଦିଶେ ମତେ ଗୋ ଶୀତେ କମ୍ପଇ ଦେଇ, ରାତ୍ରେ ନିଦ୍ରା ମୋତେ ନ ମାଡ଼ଇ ଗୋ, ଶୀତେ କମ୍ପଇ ଦେଇ। ଏ ପୌଷ ମାସ ଜାଡ଼ ଫାଟେ ହାତ ଗୋଡ଼, କୁହୁଡ଼ି କାକର ଛାଇ। ତୈଳ ତାମୂଳ ତୁଳସୀର ଜଳ ସେସବୁ ଲାଗଇ ବିଷ ଗୋ, କାହା ଲାଗି ଏ ଭୋଗ୍ୟ? ଧୂଳି ପାଉଁଶ ମୋତେ ସୁଭାଗ୍ୟ ଗୋ, କାହା ଲାଗି ଏ ଭୋଗ୍ୟ? ଏ ମାଘ ମାସ ଜାଡ଼ ସବୁଠାରୁ ରାଢ଼, ପଣ୍ଡୁର ଦିଶଇ ଅଙ୍ଗ। ଧନ ଥାନ୍ତେ ପାଶେ ଏ ଦଶା ଦେଖନ୍ତେ, ବିହିଜା କଲା ବିଚ୍ଛେଦ ଗୋ, ଆସି ହେଲା ବସନ୍ତ। ଫେରି ନୋହିଲେ ମୋ ପ୍ରାଣନାଥ ଗୋ, ଆସି ହେଲା ବସନ୍ତ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଉତ୍କଳ ଗୋପାଳ ସମାଜର ସଭାପତି, ରାଜ୍ୟ ସଭାପତି ଶ୍ରୀ ବିଦ୍ୟାଧର ଭୂତିଆ। ଆଜି ଆମର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଠାରେ ଆଜି ବହୁତ ସୁନ୍ଦର ଗୋଟିଏ ବୈଠକ ଅନୁଷ୍ଠିତ ହେଇଥିଲା, ଯାହାକି ଶହ ଶହ ଲୋକ ଏଠି ଆସିଥିଲେ, କେବଳ ଆମ ଗୋପାଳ ଭାଇ ଭଉଣୀମାନେ। ଯାହା ବହୁତ ସୁନ୍ଦର ଭାବରେ ଆମର ଆଜି ବୈଠକଟି ହେଇଥିଲା। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ସମସ୍ତ ଆମ ଗୋପାଳ ଜାତିର ଭାଇ ଭଉଣୀମାନଙ୍କୁ।